ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡ଼ାଝୋଲା ପଞ୍ଚାୟତର ଜଣେ ଅଗ୍ରଣୀ ସଫଳ ଚାଷୀ ହେଉଛନ୍ତି ବାହାଡ଼ାଝୋଲା ଗ୍ରାମର ସୂର୍ଯ୍ୟନାରାୟଣ ସାହୁ। ଧାନ, ମୁଗ, ଫଳ, ପନିପରିବା, ଲେମନ ଗ୍ରାସ୍, କାଜୁ ଓ ମାଛ ଚାଷ ସହିତ ନୟାଗଡ଼ ଜିଲ୍ଲାରେ ପ୍ରଥମେ ଅଣ୍ଡା ଫାର୍ମ, କାଜୁ ପ୍ରୋସେସିଂ ପ୍ଲାଣ୍ଟ ସ୍ଥାପନ ଏବଂ ଲେମନ ଗ୍ରାସ୍ ଅଏଲ୍ ଉତ୍ପାଦନ କରିବାରେ ସଫଳ ଲାଭ କରିଛନ୍ତି। ଶ୍ରୀ ସାହୁ ଜିଲ୍ଲାର ଜଣେ ସଫଳ ଅଗ୍ରଣୀ ଚାଷୀ ଓ କୃଷି ଉଦ୍ୟୋଗୀ ହୋଇଥିବାରୁ ରାଜ୍ୟ ସରକାରଙ୍କଠାରୁ ଆଦର୍ଶ କୃଷକ, କୃଷକ ରତ୍ନ, ପ୍ରକୃତି ବନ୍ଧୁ ପ୍ରଭୃତି ସମ୍ମାନରେ ସମ୍ମାନିତ ହେବା ସହ କୃଷି ବିଭାଗ ଓ ଅନ୍ୟାନ୍ୟ ଅନୁଷ୍ଠାନ ପକ୍ଷରୁ ବିଭିନ୍ନ ସମୟରେ ସମ୍ମାନିତ ହୋଇଆସୁଛନ୍ତି। କୃଷି ଓ କୃଷକ ଉଦ୍ୟୋଗ କ୍ଷେତ୍ରରେ ସଫଳ ହୋଇଥିଲେ ସୁଦ୍ଧା ଅନ୍ୟମାନଙ୍କ ସହିତ ସେ ନିଜ ଜମିରେ ହଳ କରିବା, ଧାନ ରୋଇବା ପ୍ରଭୃତି ସମସ୍ତ କୃଷି କାର୍ଯ୍ୟ କରିଥାନ୍ତି। ସୂର୍ଯ୍ୟନାରାୟଣ ସାହୁ ନୂଆଗାଁ ବ୍ଲକ ଅଞ୍ଚଳରେ ଜଣେ ଆଦର୍ଶ କୃଷକ, ସୁସଂଗଠକ ଓ ବିଭିନ୍ନ ସାମାଜିକ ଅନୁଷ୍ଠାନ ସହିତ ଜଡ଼ିତ ସମାଜସେବୀ ଭାବରେ ବେଶ୍ ପରିଚିତ। ଶ୍ରୀ ସାହୁ ଏବେ ବାହାଡ଼ଝୋଲା ସେବା ସମବାୟ ସମିତିର ସଭାପତି ଥିବାବେଳେ ନୟାଗଡ଼ ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କ ଲିଙ୍କ ପରିଚାଳନା ପରିଷଦକୁ ନିର୍ବାଚିତ ହୋଇଥିବା 10ଟି ଜୋନ୍ ମଧ୍ୟରୁ 5 ନମ୍ବର ଜୋନ୍ରୁ ଡାଇରେକ୍ଟର ଭାବେ ନିର୍ବାଚିତ ହୋଇଛନ୍ତି। 5 ନମ୍ବର ଜୋନ୍ ପାଇଁ ନାମାଙ୍କନ କରିଥିବା ଅନ୍ୟ 6 ଜଣ ପ୍ରାର୍ଥୀ ତାଙ୍କୁ ସମ୍ମାନ ଜଣାଇ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନେଇଥିବାରୁ ସେ 5 ନମ୍ବର ଜୋନ୍ରୁ ଅପ୍ରତିଦ୍ୱନ୍ଦ୍ୱୀ ଭାବରେ ନିର୍ବାଚିତ ହୋଇଛନ୍ତି। ବ୍ୟାଙ୍କ ପରିଚାଳନା ପରିଷଦକୁ ନିର୍ଦ୍ୱନ୍ଦ୍ୱରେ ଡାଇରେକ୍ଟର ଭାବେ ନିର୍ବାଚିତ ହୋଇଥିବାରୁ ସମସ୍ତ 10 ଜଣ ପ୍ରାର୍ଥୀ ବିଜେଡ଼ିର ହୋଇଥିବା ଜଣାପଡ଼ିଛି। ଶ୍ରୀ ସାହୁ ତାଙ୍କର ଅକ୍ଳାନ୍ତ ପରିଶ୍ରମ, ଅମାୟିକ ବ୍ୟବହାର, ଅହରହ ଉଦ୍ୟମ ଓ ଜନସମ୍ପର୍କ ଯୋଗୁଁ ସଫଳତାର ପାହାଚରେ ଆଗେଇ ଚାଲିଛନ୍ତି। ଶ୍ରୀ ସାହୁଙ୍କ ସଂଘର୍ଷପୂର୍ଣ୍ଣ ଜୀବନର ଏହି ସଫଳତା ସମ୍ପର୍କରେ ଜାଣିବା ପାଇଁ ଆମ ସାଇସତ୍ୟ ନ୍ୟୁଜ୍ ଚ୍ୟାନେଲ ସମେତ ଅନ୍ୟ ଗଣମାଧ୍ୟମ ପ୍ରତିନିଧିମାନେ ତାଙ୍କ ଫାର୍ମ ହାଉସ୍ ସ୍ଥିତ ବାସଭବନଠାରେ ଏକ ସାକ୍ଷାତକାର ନେଇଥିଲେ। ସାକ୍ଷାତକାରରେ ସେ ନିଜ ଜୀବନ ସଂଘର୍ଷର କଥା କହିବା ସହ ନିଜେ ଜଣେ ଅଭିଜ୍ଞ କୃଷକ ହୋଇଥିବାରୁ ସୁଯୋଗ ମିଳିଲେ ଜିଲ୍ଲାର କୃଷି ଓ କୃଷକଙ୍କ ଉନ୍ନତି ଏବଂ ସମସ୍ୟାର ସମାଧାନ ପାଇଁ କାର୍ଯ୍ୟ କରିବେ ବୋଲି କହିଛନ୍ତି। ବ୍ୟାଙ୍କ ପରିଚାଳନା ପରିଷଦକୁ ଅଞ୍ଚଳର ଜଣେ ଅଗ୍ରଣୀ ଚାଷୀ, କୃଷି ଉଦ୍ୟୋଗୀ ନିର୍ବାଚିତ ହୋଇଥିବାରୁ ଅଞ୍ଚଳର ବୁଦ୍ଧିଜୀବୀ ଓ ଚାଷୀଙ୍କ ମଧ୍ୟରେ କୃଷି ଓ କୃଷକର ଉନ୍ନତି ନେଇ ଆଶାର ସଞ୍ଚାର ସୃଷ୍ଟି ହୋଇଛି। ଜିଲ୍ଲାର ଜଣେ ସଫଳ ଚାଷୀ, କୃଷି ଉଦ୍ୟୋଗୀ ଓ ସରକାରଙ୍କ କୃଷିଭିତ୍ତିକ ପକ୍ଷରୁ ସମ୍ମାନପ୍ରାପ୍ତ ସୂର୍ଯ୍ୟନାରାୟଣ ସାହୁଙ୍କୁ ଆଗାମୀ ଦିନରେ ମୁଖ୍ୟତଃ କୃଷି ଓ କୃଷକର ଉନ୍ନତି ସହିତ ଜଡ଼ିତ ନୟାଗଡ଼ ଜିଲ୍ଲାର କେନ୍ଦ୍ର ସମବାୟ ବ୍ୟାଙ୍କ ଲିଙ୍କର ପରିଚାଳନା କ୍ଷେତ୍ରରେ ବ୍ୟାଙ୍କ ପରିଚାଳନା ପରିଷଦରେ କିଭଳି ସମ୍ମାନ ଦିଆଯାଉଛି, ତାକୁ ଦେଖିବାକୁ ଅଞ୍ଚଳର ବୁଦ୍ଧିଜୀବୀ ଓ ଜିଲ୍ଲାର କୃଷକ ସମାଜ ଅପେକ୍ଷା କରିଛନ୍ତି।
ସୂର୍ଯ୍ୟନାରାୟଣ ସାହୁ, ରାଜ୍ୟସ୍ତରୀୟ ଆଦର୍ଶ କୃଷକ। କୃଷି ହେଉଛି ମୋର ପେସା ଆଉ ନିଶା। ମୁଁ ପ୍ରାକ୍ଟିକାଲ କୃଷି କାର୍ଯ୍ୟ କରେ। ତେଣୁ ମାନ୍ୟବର ସରକାରଙ୍କର ଯେଉଁ ଯୋଜନା ସବୁ ଅଛି, ସେ ଯୋଜନାକୁ ସଫଳ ରୂପାୟନ କରିବା ପାଇଁ ମୁଁ ଆଜି ଜିଲ୍ଲାର ଡାଇରେକ୍ଟର ହେଇକି ଯାଇଛି। ତେଣୁ ମୁଁ ଅହରହ ଉଦ୍ୟମ କରିବି, ମୋ ଜିଲ୍ଲା କେମିତି କୃଷିରେ ଏକ ନମ୍ବର ହେବ, ମୋ ରାଜ୍ୟ ଏକ ନମ୍ବର ହେଇଛି, ମୋ ଜିଲ୍ଲା କେମିତି ଏକ ନମ୍ବର ହେବ, ମୋର ଏହା ହିଁ ଉଦ୍ୟମ ରହିବ। ଜୟ ଯବାନ, ଜୟ କିଷାନ। ଯବାନମାନେ ଆମର ବର୍ଡ଼ରରେ ଆମକୁ ସୁରକ୍ଷା ରହିବା ପାଇଁ, ସୁରକ୍ଷିତ ରଖିବା ପାଇଁ ଆମମାନଙ୍କୁ ତାଙ୍କର ଅହରହ ଉଦ୍ୟମ ଜାରି ରହିଛି। ଜୀବନକୁ ଯାହାକୁ ବାଜି ଲଗାଉଛନ୍ତି, ତା ପଛରେ ଆମେ ଅଛୁ କୃଷକ। ତେଣୁ ଆମର ଅହରହ ଉଦ୍ୟମ ଜାରି ରହିଛି ଯେ ଆମେ ଖାଦ୍ୟ ସଂଗ୍ରହ କରି କେମିତି ଆମ ଜନସାଧାରଣଙ୍କ ପେଟରେ ଦେବା ପାଇଁ, ପେଟକୁ ଦେବା ପାଇଁ ଆମର ମୁଖ୍ୟ ଉଦ୍ୟମ ଜାରି ରଖିଛୁ ଆମେ। ଆଶା ତ ନିଶ୍ଚିତ ଭାବରେ ଅଛି, କିନ୍ତୁ ଆଶୀର୍ବାଦ ଅଛି ମାନ୍ୟବର ଚାରି ବିଧାୟକଙ୍କ ପାଖରେ। ତେଣୁ ଆଶା ତ ନିଶ୍ଚିତ ଅଛି। ତେଣୁ ତାର ବିଚାର ଦଳପତି ହିଁ କରିବେ। ଆମର ଚାରି ବିଧାୟକଙ୍କ ପାଖରେ ସେ ନିଷ୍ପତ୍ତି ଅଛି। ତାଙ୍କର ଯଦି ଆଶୀର୍ବାଦ ହୁଏ, ତେଣୁ ମୁଁ ମୋର କାର୍ଯ୍ୟ କରିବା ପାଇଁ ପଛେଇବି ନାହିଁ। ଲକ୍ଷ୍ୟ ତ ନିଶ୍ଚିତ ଭାବରେ ଅଛି। ଯାହା ବିଚାରପତିମାନେ ବିଚାର କରିବେ, ତାକୁ ମୁଁ ସାଦରେ ଗ୍ରହଣ କରିବା ମୋର ହେଉଛି ଧର୍ମ। ପ୍ରଥମ କଥା ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଅନେକ ଗୁଡ଼ିଏ ଯୋଜନା କରିଛନ୍ତି। ଯେଉଁ ସୃଷ୍ଟି ଯୋଜନା କରିଛନ୍ତି, ସେଇ ଯୋଜନାକୁ ସଫଳ ରୂପାୟନ କରିବା ପାଇଁ ଆମର ଅହରହ ଉଦ୍ୟମ ରହିବ। ସମସ୍ତ ତଳ ଶ୍ରେଣୀ ପର୍ଯ୍ୟନ୍ତ ଆମେ କେମିତି କୃଷିଭିତ୍ତିକ ଯାହା ସାହାଯ୍ୟ ସହଯୋଗ ଅଛି, ତାକୁ ଆମେ ସଫଳ ରୂପାୟନ କରିବା ପାଇଁ ଆମର ମୁଖ୍ୟ ଲକ୍ଷ୍ୟ ଅଛି, ତାହା ହିଁ ରହିବ। ମୁଁ ପ୍ରଥମ ଦେବି ଆମର ଚାରି ବିଧାୟକ, ଜିଲ୍ଲାର ଚାରି ବିଧାୟକ ମହୋଦୟଙ୍କୁ ଦେବି। ସେକେଣ୍ଡରେ ଦେବି ଯେଉଁମାନେ ମୋତେ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ନିର୍ବାଚିତ କରିଛନ୍ତି, ସେମାନଙ୍କୁ 50%, 50% ମାନ୍ୟବର ଚାରି ବିଧାୟକଙ୍କୁ ମୁଁ ଦେବି।
ନୟାଗଡ଼ ଜିଲ୍ଲାରୁ ସ୍ପେଶିଆଲ ବ୍ୟୁରୋ ଚିଫ୍ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।